ଫୁଲଶର ଝଡ଼ିଯାଇ ସର୍ବାଙ୍ଗ ଶରୀର। କେଉଁଠାକୁ ଯିବି? କାହାକୁ ମୋ ପ୍ରଣୟ ନିବେଦନ ଜଣାଇବି? ଲଙ୍କା କଟକରୁ ଭ୍ରମି ଭ୍ରମି ଆସିଲିଣି ଏହି ପଞ୍ଚବଟୀ ବନ, କିନ୍ତୁ ଗୋଟିଏ ମଧ୍ୟ ପୁରୁଷର ନ ପାଇଲି ମୁଁ ସନ୍ଧାନ। କେତେ ଦିନ, କେତେ ଦିନ ଏପରି ଘୋର କାରଣ ମଧ୍ୟରେ ବୁଲୁଥିବି ଏକାକିନୀ? ନା, ଆଜି ଯାହା ହେଉନା କାହିଁକି ତନ୍ନ ତନ୍ନ କରି ଖୋଜିବି ଏହି ପଞ୍ଚବଟୀ ବନ। ଆଉ ଥାଏ ଯଦି କେହି ପୁରୁଷ, ତାଙ୍କୁ ମୁଁ କଳେ ବଳେ କୌଶଳେ ଆରେ, ଏଇ ତ କେହି ଦୁଇ ଜଣ ତଳୁ ଛାଇ ତଳେ ନେଇଛନ୍ତି ବିଶ୍ରାମ। ଜଣାଯାଏ ସେଠି ଗୋଟିଏ ପୁରୁଷ ବିଦ୍ୟମାନ। ଯାଏ, ତାଙ୍କର ସମ୍ମୁଖେ ଯାଏ, ହୁଏତ ସେ ମୋତେ ଧର୍ମପତ୍ନୀ ରୂପେ ଗ୍ରହଣ କରିପାରନ୍ତି। ଆହା, କି ସୁନ୍ଦର, କି ଲୋଭନୀୟ କାନ୍ତି ଏ ପୁରୁଷ! ଦେହ ଶ୍ୟାମଳ ବର୍ଣ୍ଣ, ପୁଣି ଗଳେ ପୁଷ୍ପହାର, ମସ୍ତକେ ଜଟାଜୁଟ, ପୁଣି ହସ୍ତରେ ମୁସଳ। ବାহ, କି କମନୀୟ ଅତୁଲ କାନ୍ତି! ମୁଖ ବିମ୍ବ ନିର୍ଭାସେ, କରେ ଉଲ୍ଲାସିତ। ଆଉ ତୁମକୁ ଦେଖିଲା କ୍ଷଣି ବାଜି ଉଠେ ବିରହିଣୀର ପୁଲକ ଭରା ଏ ପ୍ରେମର ମୂର୍ଚ୍ଛନା। କହ, କାହାରି ଜଟାଧାରୀ, କେଉଁ ନିଷ୍ଠୁର ପେଶିଛି ତୁମକୁ ଏ ବନବାସ ଦଣ୍ଡ? କହ, ଆରେ କହ ନା।
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ପରାଣେ, ତୋ ରୂପ ଦେଖିଲେ ପାଷାଣ ପରାଣେ, ମୋ ଦେଖ ଯାଉଛି ଲଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ
ନିର୍ଜନ ଜଙ୍ଗଲ ପଥରେ ପୁଣି ଧରି ସଙ୍ଗେ ରମଣ କି ନିମନ୍ତେ କରୁଅଛ ବନ ବିହାର ଗମନ? ଆଉ ହଁ, ଧରିବାକୁ ମିଶୁଛନ୍ତି ଏକ ପୂର୍ଣ୍ଣ ବିରଜିତ ସ୍ଥଳକୁ। ପଡ଼ିଲେ ସମ୍ମୁଖେ ଘଟିପାରେ ବିପଦ। ଆଉ ରାଜକୁମାର ପରି ମନେ ହୁଏ ମୋହର। କୁହ କୁହ ହେ ବୀର, କି ନିମନ୍ତେ ଜଟାଜୁଟ କରୁଣ ଧାରଣ ବୁଲୁଅଛ ଘୋର ପଞ୍ଚବଟୀ ବନେ?
ସୁନ୍ଦରୀ, ହାସ୍ୟ ଲାଗି ଶୁଣିଦେବ ତାଚ୍ଛଲ୍ୟ ବଚନ। ଏକରେ ତୁମେ ଅବଳା, ଦୁର୍ବଳ, ନୂତନ ବୟସୀ, ତୁମ ପାଖେ ଘଟିପାରେ କିଛି ବିପଦ ସମସ୍ୟା। ଦେଖୁଛ, ସଙ୍ଗେ ଅଛନ୍ତି ମୋର ଅର୍ଦ୍ଧାଙ୍ଗିନୀ, ଆଉ ସ୍କନ୍ଧେ ଅଛି ମୋ ଧନୁଷର ସେନା। ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର କେହି ବି ଆସୁନା କାହିଁକି, ଏକା ପାଇଁ ମୋର ହୋଇବ ନିଧନ। କୁହ କୁହ ସୁନ୍ଦରୀ, କେଉଁ ଦେଶେ ଘର ତୁମର, କାହାର ଦୁଲାରୀ? ଏଇ ନବଯୌବନ ଧାରଣ କରି କିମ୍ବା ବୁଲି ବୁଲୁଛ ଘୋର କାନନ ମଧ୍ୟରେ?
ହେ ବୀର, ମୋ ପରି ହୀନ କପାଳି ନଥିବ କେଉଁଠି। ଆଉ ହଁ, ବିଶୁଦ୍ଧ ସୂତରେ ବିନ୍ଧି ଦେଇଛି ବସନ, ସେଥିରୁ ଉଦ୍ଧାରିବାକୁ କାହିଁ ମୋ ବାଟ ବୀର?
କିଏ ତୁମେ ଦେବୀ? ତୁମର କଣ ହେଇଛି? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ଜଣେ ବିବାହିତ ରାଜକନ୍ୟା ଭଳି ମନେ ହୁଏ। କିଛି ଭୁଲ ଦେଖି ତୁମ ସ୍ୱାମୀ ତାଙ୍କଠାରୁ କରିଛନ୍ତି ଅନ୍ତର ନା କି କାରଣେ ବୁଲୁଛ ଏ ଘୋର କାନନେ ଏକାକୀ? କୁହ ଦେବୀ, ଖୋଲି କୁହ, ଜମାରୁ ଭୟ କରନା।
ନା ମା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ଆଉ ବିଶ୍ରବା ଋଷିଙ୍କ ଏକମାତ୍ର କନ୍ୟା ମୁହିଁ। ନାମ ମୋର ସ୍ୱର୍ପଣଖା। ଆଉ ଭାଇ ମୋର ଲଙ୍କାଧୀଶ୍ୱର ରାବଣ। ଏଇ ମହାପ୍ରତାପୀ ସେ ଲଙ୍କାର ନରେଶ। ହଁ, ସାନୁଜ ଭ୍ରାତା କୁମ୍ଭକର୍ଣ୍ଣ ଏବଂ ବିଭୀଷଣ। ହେଲେ ମା, କି କହିବି ସେ ଦୁଃଖର ବିଷୟ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋ ମୃତ୍ୟୁ ମୁଖରେ ପତିତ ହୋଇ ଏ ସୁନ୍ଦର ସୃଷ୍ଟିର ତ୍ୟାଗ କରି ମୋତେ ଏକା କରି ଛାଡ଼ି ଚାଲି ଯାଇଛନ୍ତି। ମା, ଥରେ ମୋରି ଆଡ଼କୁ ଦେଖରେ ମା। ଆରେ ଶୁଣିଦେଲେ ମୋ ସମସ୍ତ ପରିଚୟ, ଦେଇଦବା ପରିଚୟ ବୀର, ସଂଶୟ ମା ଦୂର କର ନୁହେଁ।
ସୁନ୍ଦରୀ, ମୋ ପରିଚୟ ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ଶ୍ରୀରାମଚନ୍ଦ୍ର। ଏଇ ହେଉଛନ୍ତି ମୋ ବିବାହିତ ସ୍ତ୍ରୀ, ମିଥିଳା ଦେଶ ଜନକ ଋଷିଙ୍କ ସୁତା, ନାମ ୟାଙ୍କର ସୀତା। ଆଉ କନିଷ୍ଠ ଭାଇ ଲକ୍ଷ୍ମଣଙ୍କୁ ନେଇ ପିତାଙ୍କ ସତ୍ୟ ରକ୍ଷା କରି ଆସିଅଛି 14 ବର୍ଷ ବନେ।
ତାହେଲେ ତୁମେ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ପୁତ୍ରୀ। କଣ କହିବି, ମନ କଥା କଣ ବ୍ୟକ୍ତ କରିବି ମୋ ସୁନ୍ଦରୀ? ହେ ସେ ରାଜକୁମାର ହୁଏତ ଏକାଧିକ ପତ୍ନୀ ଗ୍ରହଣ କରିପାରନ୍ତି, ଦେଖିବାକୁ ବି ସୁନ୍ଦର। ଯାଏ, ମୋ ମନ କଥା ତାଙ୍କ ଆଗରେ ବ୍ୟକ୍ତ କରିବି। ହେଲେ ବୀର, ଆପଣ କଣ ମୋର ଗୋଟିଏ ଅନୁରୋଧ ରକ୍ଷା କରିପାରିବେ?
କୁହ ଦେବୀ, ଯଦି ସମ୍ଭବ ହୁଏ ତାହେଲେ ମୁଁ ନିଶ୍ଚୟ ରକ୍ଷା କରିବି।
ବୀର, ଅନୁରୋଧ ଶୁଣିଲା ପରେ ଆପଣ ମୋତେ ମନା କରି ଦେଲେ ତ?
ନା ନା ସୁନ୍ଦରୀ, ଯଦି ସମ୍ଭବ ହୁଏ ତାହେଲେ ମୁଁ ନିଶ୍ଚୟ ରକ୍ଷା କରିବି। ପ୍ରଥମେ କୁହ।
ହେ ବୀର, ଯୌବନର ଭାର ମୋର ନ ପାରିଲି ସହି ପାଗଳିନୀଙ୍କ ପରି ବୁଲୁଅଛି ଏହି ପଞ୍ଚବଟୀ ବନରେ। ଯଦି ଏ ଅଭାଗିନୀର ଅନୁରୋଧ ରକ୍ଷା କରି ଆପଣ ମୋତେ କରିଥାନ୍ତେ ବିବାହ, ହଁ ବୀର, ତାହେଲେ ମହା ଆନନ୍ଦରେ କାଟିଥାନ୍ତେ କାଳ।
ସୁନ୍ଦରୀ,
କୁହ, ଗ୍ରହଣ କରିବେ ତ ମୋତେ ଧର୍ମପତ୍ନୀ ରୂପେ?
ସୁନ୍ଦରୀ, ତୁମେ ଏକ ରାଜାଙ୍କ ପତ୍ନୀ। ରାଜାଙ୍କ ପତ୍ନୀ ସାମାନ୍ୟ ମାନମାତ୍ର ପାଣି ଗ୍ରହଣ କରିବା, ଦୁଃଖ କଷ୍ଟରେ କାଳାତିପାତ କରିବା ନୁହେଁ ଉଚିତ। ଦେଖୁଛ, ମୁଁ ବିବାହିତ, ପୁଣି ମତେ ବିବାହ କରି ତୁମେ କି ସୁଖ ଅର୍ଜନ କରିବ?
ତାହେଲେ ମନ ମନ କଥା ମୋର ଅସମ୍ପୂର୍ଣ୍ଣ ରହିବ ବୀର। ବହୁ ଆଶା ନେଇ ଆସିଅଛି ଧାଇଁ ଧାଇଁ ତୁମରି ନିକଟ। ଆଉ ହଁ, ତୁମେ ଯଦି ନାସ୍ତି କରିଦେଇ ଚାଲିଯାଅ ଏଇଠାରୁ, ସତ୍ୟ ସତ୍ୟ ମୁଁ ତ୍ରିବାର ସତ୍ୟ କରି କହୁଛି, ଆତ୍ମହତ୍ୟା କରିବି ମୁଁ ତବ ପାଦ ତଳେ।
କିପରି ମୁଁ ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଁ ମଧୁଶଯ୍ୟା ତଳେ, ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ଯାଅ ଗୋ ସୁନ୍ଦରୀ ମୋର କନିଷ୍ଠ ଭାଇ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ଅଧିକ ସୁନ୍ଦର ମହାଧୈର୍ଯ୍ୟଶାଳୀ ମଧ୍ୟ, ସେ ଯଦି ତୁମକୁ କରିବେ ବିବାହ, ମହାନନ୍ଦରେ କଟାଇବ କାଳ। ନାହିଁ ତାଙ୍କ ପାଖେ ଭାର୍ଯ୍ୟା, ଏକା ହୋଇ ରହିଛନ୍ତି କାନନ ମଧ୍ୟରେ। ଯାଅ ଯାଅ ସୁନ୍ଦର ମୋର କନିଷ୍ଠ ଭାଇ ଲକ୍ଷ୍ମଣଙ୍କ ପାଶେ।
ହେଲେ ବୀର, ତୁମ ବାକ୍ୟ ଶ୍ରବଣ କରି ଯାଏ ଯଦି ମୁହିଁ ଲକ୍ଷ୍ମଣ ପାଶେ, ଆଉ ସେ ମଧ୍ୟ ମତେ ତୁମ୍ଭ ପରି କରନ୍ତି ନାସ୍ତି, ତାହେଲେ ତ ଅସମ୍ପୂର୍ଣ୍ଣ ରହିବ ମନୋରଥ ମୋହର। କୁହ କୁହ ହେ ବୀର, କି ପ୍ରକାରେ ଯିବି ମୁଇଁ ତୁମ ଭାଇ ଲକ୍ଷ୍ମଣ ପାଶେ?
ନା ନା ସୁନ୍ଦରୀ, ନ ହୋଇବ ମନସାତ ତମ। ଯଦି ଅବିଶ୍ୱାସ କରୁଛ ମନରେ, ତାହେଲେ ନିଅ ମୋର ଶ୍ରୀହସ୍ତ ଲିଖିତ ପତ୍ରିକା, ଦେଇ ଲକ୍ଷ୍ମଣଙ୍କୁ କହିବ ବୁଝାଇ, ବସିଛନ୍ତି ତୁମ ଜ୍ୟେଷ୍ଠ ଭ୍ରାତା, ନିଶ୍ଚୟ ସେ ତୁମକୁ କରିବେ ଗ୍ରହଣ, ନ କରି ବିବାଦ।
ତେବେ ହେଉ ବୀର, ଦିଅ ତୁମର ସେ ଶ୍ରୀହସ୍ତ ଲିଖିତ ପତ୍ର। ମହା ଆନନ୍ଦରେ ଘେନିଯିବି ତୁମ ଭାଇ ଲକ୍ଷ୍ମଣ ପାଶେ। ଆଉ ଗୋଟି ଗୋଟି କରି ସର୍ବ ବିଷୟ କହିବି ବୁଝାଇ, ସେ ଯେପରି ମତେ ଧର୍ମପତ୍ନୀ ରୂପେ କରିବେ ଗ୍ରହଣ। ଦିଅ, ଅବିଳମ୍ବେ ବଢାଇ ଦିଅ ତୁମର ସେ ଶ୍ରୀହସ୍ତ ଲିଖିତ ପତ୍ର।
ମୋର ଦୂର, ମୋର ଦୂର, ମୋର ଦୂର, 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 ଦୂର,
ଏଇ ଦେଖ ଦେଖ, କେହି ଜଣେ ବୀର ମୋର ଆସୁଛନ୍ତି।
କିଏ କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏତେ? କିମ୍ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା ନା ହଉଛ
ସୁନ୍ଦର, ରାଜଦେବ ଶ୍ରୀରାମଚନ୍ଦ୍ର ପଠେଇଛନ୍ତି ତୁମରି ନିକଟକୁ ଆଉ ଗ୍ରହଣ କରି ତୁମ ଧର୍ମ ପତ୍ନୀ ରୂପେ।
ସୁନ୍ଦରୀ, ସେବକ ରାମଚନ୍ଦ୍ରଙ୍କ ପୟରେ କାହିଁ ସେ ଭାଗ୍ୟ ମୋର ହୋଇବ ସୌଭାଗ୍ୟ। ପୁଣି ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ପୁଣି ସ୍ୱର୍ଣ୍ଣମୟ ଲଙ୍କା ଐଶ୍ୱର୍ଯ୍ୟ ଦୀପକ କି ପାଇଁ ଘଟିବ ସୀତାଙ୍କ ପୟରେ? ତେଣୁ ବୃଦ୍ଧାଶା ନ କରିବ ରାଣୀ, ଯାଅ ଫେରି ସେଇ ପ୍ରଭୁଙ୍କର ପାଶେ।
ବୀର, ସେବକ ରୂପେ ବସି ସୀତାଙ୍କ ପାଖରେ ଖଟିବି, ସେଥିରେ ତିଳରେ ନାହିଁ ମୋର ଦୁଃଖ। ଏଇ ନିଅ, ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ତାଙ୍କ ସ୍ତ୍ରୀ ହସ୍ତ ଲେଖା ପତ୍ରିକା। ପରିମାଣରେ ନିଜ ଧର୍ମ ପତ୍ନୀ ରୂପେ କର ମତେ ଗ୍ରହଣ।
ଚିଠି ନେଇ ଯା, ଚିଠି ନେଇ ଯା, ନେଇ ଯା, ନେଇ ଯା, ଆରେ ଲକ୍ଷ୍ମଣ ବୀର, ତୁମ ଭାଇ ପକାଇଛି, ତୁମ ଭାଇ ପକାଇଛି ପ୍ରେମ ମନ୍ଦରରେ। ଚିଠି ନେଇ ଯା, ନେଇ ଯା, ଆରେ ନୂଆ କାଗଜ। ଚିଠି ନେଇ ଯା, ନେଇ ଯା, ନେଇ ଯା, ଆରେ ଲକ୍ଷ୍ମଣ ବୀର।
ବାহ, କି ପ୍ରେମପତ୍ର! ରାକ୍ଷସୀ, ସାବାତ ଦୈତ୍ୟର ଆସୁଛୁ ପ୍ରିୟ ବୀର ଲକ୍ଷ୍ମଣକୁ। ତୁ ସୀତାଙ୍କୁ ମାରିଲା ପରେ ଘରେ। ରାକ୍ଷସୀ, ମରିତେ କି ଦଶା କରୁଛି ତୋର?
ଆବେ ଏ ଜଟାଧାରୀ ଲକ୍ଷ୍ମଣ, କାହା ପରି ଭାବି ମତେ କହୁଛୁ ରାକ୍ଷସୀ? ହଁ, ହୀନ ଅସୁର କୁଳରେ ଜନ୍ମ, ପିତା ନ ବିଷାକ୍ତ ଋଷି, କିନ୍ତୁ ମାତା ମନିକଷା ରାକ୍ଷସୀ, ଅସୁର କୂଳରେ ଜନ୍ମ ଅଟଇ ମୋହର। ତେଣୁ ସଦାଚାର୍ଯ୍ୟ ବୃତ୍ତି ମୋର ଆସୁରିକ ପ୍ରବୃତ୍ତି। ଆଉ ହଁ, ଏହା ବି ତୁ ମନେ ରଖିବା ଆବଶ୍ୟକ। ତୋହ ପରି ନର ବାନର ମୋର କ୍ଷୁଧାର ଆହାର। ତୁମ ମନକୁ ତିଳେ ମାତ୍ର ନଥାଏ ସ୍ୱର୍ପଣଖାର ଭୟ।
ରାକ୍ଷସୀ, ରାକ୍ଷସୀ, ମୋ ପରିଚୟ ଦେଖାଇବାର ପ୍ରତିଭୂତର ଉପଯୁକ୍ତ ଶାସ୍ତି। ହଁ, ପ୍ରତିଭୂତର ଉପଯୁକ୍ତ ଶାସ୍ତି।
ବାহ ବାହ ବାହ ରେ ରାବଣ, ଶାସ୍ତି ଦବୁ ପୁଣି ତୁ, ଯାହାର ଭାଇ ତ୍ରିପୁର ବିଜୟ ଦଶାନନ, ତାଙ୍କର ଏକମାତ୍ର ଭଗିନୀ ସ୍ୱର୍ପଣଖା ରାକ୍ଷସୀକୁ ଦେବୁ ପୁଣି ତୁ ଶାସ୍ତି। ବାহ ବାହ ବାହ, କି ଦିମାଗ ତୋର! ତେବେ ଅବିଳମ୍ବେ ଅବିଳମ୍ବେ ଶାସ୍ତି ଦେବା ପାଇଁ ହୁଅ ତୁ ଅଗ୍ରସର। ଦେଖିବି ତ ପୁରୁଷପଣ ଏହି ସମର ପ୍ରାଙ୍ଗଣେ।
ରାକ୍ଷସୀ, ରାକ୍ଷସୀ, ରାକ୍ଷସୀ,
ହେଉଦେ
ଏଟା ସେ ଦେବୀଙ୍କର ମସ୍ତକ ଫିଙ୍ଗି ଦେବେ ସାଗର ଗର୍ଭରେ।
ତେବେ ଆଉ ବିଳମ୍ବ କାହିଁକି? ଅସ୍ତ୍ର ଧରି ହୁଅ ଅଗ୍ରସର, ଦେଖିବି ତ ପୁରୁଷପଣ। ନଚେତ୍ ମୋଡ଼ି ତ ମସ୍ତକ ମାରି।